ବଦଳିଛି ପୋଲିସ ବ୍ୟବସ୍ଥା। ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତି କିଭଳି ଥାନାରୁ ଉଚିତ ବ୍ୟବହାର ସହ ତ୍ୱରିତ ନ୍ୟାୟ ପାଇବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସରକାର। ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ଥାନାକୁ ଆସି କିଭଳି ବ୍ୟବହାର ପାଉଛନ୍ତି, ସେ ନେଇ ସ୍ଥିତି ପରଖିଛନ୍ତି ଖୋଦ୍ ଜିଲ୍ଲା ଏସ୍ପି ଦେବୀପ୍ରସାଦ ଦାସ। ଦୀପାବଳିରେ ଟିକରାପଡ଼ା, ବୀରମହାରାଜପୁରର ଝାରକୁମୁଣ୍ଡା ଏବଂ ଭୁଜବଳପୁର ଗାଁ ଅଭିଯୋଗକାରୀଙ୍କ ନିକଟକୁ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ସେମାନଙ୍କୁ ଫୁଲ ତୋଡ଼ା ଏବଂ ମିଠା ଦେଇ ଥାନାର ଅଧିକାରୀଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। ସମସ୍ତ ଅଭିଯୋଗକାରୀ ଥାନାରେ ମିଳୁଥିବା ବ୍ୟବହାର ସମ୍ପର୍କରେ ଖୁସି ଥିବା ସେମାନେ ଜଣାଇଛନ୍ତି।
କଲେ ଗୋ ବାପା, ମୋତେ ବହୁତ ସହଯୋଗ କଲେ ପୁଅ। ମୋତେ ଗାଡ଼ିରେ ଆଣିଲେ, ଗଲା ଯେ ମା 500 ଟଙ୍କା ଦେଲେ, ଔଷଧ ଖାଇବୁ ବୁଢ଼ୀ ବୋଇଲେ। ବାପା ମୋତେ ବହୁତ ସହଯୋଗ କଲେ।
ଥାନାରେ ବହୁତ ବଢ଼ିଆ। ଯେନ୍ତା ଗଲୁ ଆମେ, ଆସ ବସ ବୋଇଲେ, ପାଣି ଦେଲେ, ପିଇଲୁ। ତାହିରୁ କାଣା ହେଲା କହ ବୋଇଲେ, ଗୋଟେ ରିପୋର୍ଟ କର କହିଲେ। ସେ ଝିଅ ମୋର ଲେଖିଲା। ମୋତେ ପଚାରିଲେ କାଣା କାଣା ହେଲା ବୋଲି, ଥାନାକେ ଗଲ, କେନ୍ତା କଲ ବୋଲି, କେନ୍ତା କଲେ ଆଜ୍ଞା ମାନେ ବୋଇଲେ, ବହୁତ ବଢ଼ିଆ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି 2 ଅକ୍ଟୋବର 2019ରୁ। ତାର ଅନ୍ତର୍ଗତରେ ଆମେ ପ୍ରଥମ ଦାୟିତ୍ୱ ହେଉଛି, ଯିଏ ଥାନାକୁ ଯିବେ, ଯେକୌଣସି ରିପୋର୍ଟ ଯାଆନ୍ତୁ, ସେ ଅଭିଯୋଗ ପାଇଁ ଯାଆନ୍ତୁ, ପିଟିସନ୍ ଦାଖଲ କରନ୍ତୁ ବା ପୋଲିସର କୌଣସି ସାହାଯ୍ୟ ଚାହାନ୍ତୁ, ତାଙ୍କୁ ଉତ୍ତମ ବ୍ୟବହାର କରାଯିବ। ତ ସେ ପରିପ୍ରେକ୍ଷୀରେ ଆମେ ଗୋଟେ ସାମ୍ପୁଲ୍ ଚେକ୍ କରିବା ପାଇଁ ଆସିଥିଲି ମୁଁ ସୁବଳିଆ ଥାନାକୁ, ତାପରେ ଆସିଲି ବର୍ତ୍ତମାନ ବିଏମପୁର ଥାନାକୁ।